କରମଣ୍ଡଳ ଉଜାଡ଼ି ଦେଲା ମୋ ସୁଖର ସଂସାର। କି ଖେଳ ଖେଳିଲୁ ରେ କାଳିଆ, ମତେ ଭସେଇ ଦେଇ ଗଲୁ। କୋହରେ ଭରିଛି ଆଜି ବାପର ମନ, ଲୁହରେ ଭରିଛି ମାର ହୃଦୟ। କଇଁ କଇଁ ହୋଇ କାନ୍ଦୁଛି ସ୍ତ୍ରୀ, ଭୂଇଁରେ ଲୋଟିଛି ଯବାନ ପୁଅ। ହଁ ଆଜ୍ଞା, ରାତିର ଅନ୍ଧକାରଠୁ ବେଶୀ ଭୟଙ୍କର ସକାଳର ଦୃଶ୍ୟ। କିଏ ଜାଣିଥିଲା କରମଣ୍ଡଳ ଏମିତି କଡ଼ଲୋଇଟବ ବୋଲି, ମା ପୁଅକୁ, ସ୍ତ୍ରୀ ସ୍ୱାମୀକୁ, ଭାଇ ଭଉଣୀକୁ ଖୋଜିବ ବୋଲି। କିଏ କଲା ଭୁଲ ଆଉ କାହା ପାଇଁ ଘଟିଲା ଏ ଘଟଣା, ତଦନ୍ତ ପରେ ଜଣାପଡ଼ିବ ଏସବୁର କାରଣ। ହେଲେ ଘରର ରୋଜଗାରିଆ ପୁଅକୁ ହରାଇ ବାପା ମା ମାଟିରେ ଲୋଟୁଛନ୍ତି ଆଜ୍ଞା। ତା ପାଇଁ ଏ କାରଣ ଖୋଜା ସତରେ କ'ଣ କିଛି ମାନେ ରଖୁଛି? ହଁ ଆଜ୍ଞା, ଆଜି କାନ୍ଦୁଛି ସାରା ଭାରତ। କରୁଣ ଚିତ୍କାରର କ୍ରନ୍ଦନରେ ଓଡ଼ିଶା ମାଟି ବି ଥରୁଛି। ଶବ ଗଦାର ପାହାଡ଼ ଭିତରେ ବାପା ପୁଅକୁ ଖୋଜୁଛି ତ ପୁଅ ବାପାକୁ ଖୋଜୁଛି। ମାଟିଏ ଭେଣ୍ଡା ପୁଅକୁ ଛାତିରେ ଧରି ମେଡିକାଲର ବାରେଣ୍ଡାରେ କଇଁ କଇଁ ହୋଇ କାନ୍ଦୁଛି। ଅବେଳାରେ ପୁଅକୁ ତାଠାରୁ ଦୂରେଇ ଦେଇଥିବାରୁ କାଳିଆ ଠାକୁରଙ୍କୁ ଅଭିମାନ କରି କହୁଛି, ଯଦି ନବାର ଥିଲା ତାହେଲେ ଦେଉଥିଲୁ କାହିଁକି? ମୁଁ ଏବେ କାହା ମୁହଁ ଚାହିଁ ଦିନ କାଟିବି ରେ କାଳିଆ? ତୁମେ ଏମିତି ନିଷ୍ଠୁର କେମିତି ହେଲ ବୋଲି ଭୂଇଁରେ ଲୋଟି ଯାଉଛି ମାଟିଏ ଆଉ କଇଁ କଇଁ ହୋଇ କାଳିଆ ଠାକୁରକୁ ପଚାରୁଛି। ଏପଟେ ସ୍ତ୍ରୀଟିର ଦୁଃଖ ବି କହିଲେ ନସରେ ଆଜ୍ଞା। ସ୍ତ୍ରୀଟିଏ ମଳିନ ପଡ଼ିଯାଇଥିବା ନିଜ ସ୍ୱାମୀର ଚେହେରାକୁ ଦେଖି ମୁଣ୍ଡ ପିଟୁଛି ଆଉ କାନ୍ଦି କାନ୍ଦି କହୁଛି, ଯଦି ହାତ ଛାଡ଼ି ଯିବାର ଥିଲା ତ ହାତ ଧରୁଥିଲ କାହିଁକି? ଏବେ ତ ତୁମ ସହ ଚାଲିବା ଶିଖିଥିଲି, ଅଧ ରାସ୍ତାରେ ପର କରି ଚାଲିଗଲ କେମିତି? ଏମିତି କିଛି କଥା କହି ନିଜ ଭାଗ୍ୟକୁ ଦୋଷ ଦଉଛି ହତଭାଗିନୀ ସ୍ତ୍ରୀଟିଏ। ଆଉ ବାପା ମା ଛେଉଣ୍ଡ ହୋଇଯାଇଥିବା କୁନି କୁନି ପିଲାମାନଙ୍କ କଥା ତ ନ କହିବା ହିଁ ଭଲ। ତାହା ସହ କ'ଣ ହୋଇଗଲା ବୋଲି ବୁଝିପାରୁନି ସେ ଅବୋଧ। ଖାଲି ଆଖିରୁ ଲୁହ ଗଡ଼େଇ ଭେଁ ଭେଁ ରଡ଼ିରେ ନିଜ ବାପା ମାଙ୍କୁ ଖୋଜି ଚାଲିଛି। ଏପରିକି ଶବ ପକେଟରୁ ରିଙ୍ଗ ରିଙ୍ଗ ହେଇ ଫୋନର ଘଣ୍ଟି ମଧ୍ୟ ବାଜୁଛି। ଘଣ୍ଟା ଘଣ୍ଟା ଧରି ରିଙ୍ଗ ହେଉଛି, ହେଲେ ଉଠେଇବା ଲୋକ ସବୁଦିନ ପାଇଁ ନୀରବି ଯାଇଛି। ଅନ୍ୟ କେହି ଫୋନ ଉଠାଇ କହୁଛି ସେ ଆଉ ନାହାନ୍ତି। ଏଇଭଳି ଭାବେ ମୃତ୍ୟୁଶଯ୍ୟାର ଟ୍ରେନ୍ ଟ୍ରାକ୍ରେ ପଡ଼ିଥିବା ଫୋନରୁ ମିଳୁଛି ନିଜ ଲୋକଙ୍କ ମୃତ୍ୟୁର ଖବର। ଏପଟେ ପୁଣି କିଏ ମୋବାଇଲରେ ଫଟୋ ଧରି ମେଡିକାଲରୁ ମେଡିକାଲ ଖୋଜି ବୁଲୁଛି ନିଜ ସମ୍ପର୍କୀୟଙ୍କୁ। ଏବେ ବି ଟ୍ରେନ୍ ବଗି ତଳେ ଶବ ଚାପି ହୋଇ ରହିଛି। ନିଜ ରକ୍ତ ଏବଂ ସମ୍ପର୍କୀୟଙ୍କ ବାଉଳି ଚାଉଳି ହୋଇ ଅଣ୍ଡାଳି ହୋଇଯାଉଛନ୍ତି ବନ୍ଧୁ ପରିଜନ। କାଳସାଜି କରମଣ୍ଡଳ ବାଲେଶ୍ୱର ବାହାନଗାରେ ଏମିତି ଖେଳ ଖେଳିଲା ଯେ ଉଜାଡ଼ି ଦେଲା ଅନେକ ହସ ଖୁସିର ସଂସାର। ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। ଚାରିଆଡ଼େ ମୃତଦେହ ବିଛାଡ଼ି ହୋଇ ପଡ଼ିଛି। ଏସବୁ ଦୃଶ୍ୟ ଦେଖି ପାଦ ତଳୁ ମଧ୍ୟ ମାଟି ଖସି ଯାଉଛି। ଏସବୁ ଛାତିଥରା ଦୃଶ୍ୟ ଦେଖି ଏବେ ସଭିଙ୍କ ମନରେ ଗୋଟିଏ କଥା, ରେ କାଳିଆ, ତୁ ଏ କ'ଣ କରିଦେଲୁ? Bureau report, MBC TV.